ନିଜର ଦୁଇ ପୁଅଙ୍କୁ ବିଷ ଦେଇ ମାରିବାକୁ ଉଦ୍ୟମ କଲା ବାପା। ଗାଁ ଲୋକେ ଦୁଇ ପିଲାଙ୍କୁ କଲେ ଉଦ୍ଧାର। ଅନୁଗୁଳ ନୂଆଖେତା ଗାଁରେ ଅଭାବନୀୟ ଘଟଣା। ଦୁଇ ଶିଶୁ ଅନୁଗୁଳ ଡାକ୍ତରଖାନାରେ ଭର୍ତ୍ତି। ପାରିବାରିକ କଳହରୁ ହତ୍ୟା ଉଦ୍ୟମ ସନ୍ଦେହ। ରେଡ୍ ଫ୍ଲାଗ୍ର ତାଲିକାଭୁକ୍ତ ହେଲା ଶୁଭମିତ୍ରା ହତ୍ୟା ମାମଲା। କ୍ରାଇମବ୍ରାଞ୍ଚ ଡିଜିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେବ ତଦନ୍ତ। ଅଭିଯୁକ୍ତ ଦୀପକକୁ ରିମାଣ୍ଡରେ ଆଣିପାରେ କ୍ୟାପିଟାଲ ଥାନା ପୋଲିସ। ସେପଟେ ହତ୍ୟା ଅଭିଯୋଗ ଆଣିଲେ ପ୍ରଥମ ପତ୍ନୀଙ୍କ ପରିବାର। ଜବତ ମୋବାଇଲ ମାଲିକଙ୍କୁ ଫେରସ୍ତ। ରାଉରକେଲା ପୋଲିସ ଜବତ କଲା 82ଟି ମୋବାଇଲ, ମୂଲ୍ୟ ପ୍ରାୟତଃ 15 ଲକ୍ଷ ଟଙ୍କା। ହଜିଥିବା ମୋବାଇଲକୁ ଜବତ କରିବା ପାଇଁ ରାଉରକେଲା ପୋଲିସ ଆରମ୍ଭ କରିଥିଲା ସ୍ୱତନ୍ତ୍ର ଡ୍ରାଇଭ୍। କାଶୀପୁର ରେଞ୍ଜର ଅନ୍ତର୍ଜାମୀ ସାହୁଙ୍କର 5ଟି ବିଲ୍ଡିଂ, 9ଟି ମୂଲ୍ୟବାନ ପ୍ଲଟ୍ ଠାବ। ବ୍ୟାଙ୍କ ଜମା, ପୋଷ୍ଟାଲ ଇନ୍ସୁରାନ୍ସର ଚାଲିଛି ହିସାବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 9ଟି ସ୍ଥାନରେ ଚାଲିଛି ରେଡ୍। ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ମରୁଡ଼ି। 17 ବିଶ୍ୱବିଦ୍ୟାଳୟରେ 1404 ଅଧ୍ୟାପକ ପଦ ଖାଲି। ରେଭେନ୍ସା ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରେ ସର୍ବାଧିକ। ଗୃହରେ ମନ୍ତ୍ରୀଙ୍କର ଉତ୍ତର। ଖାଲି ପଡ଼ିଛି 2286 ଅଣଶିକ୍ଷକ ପଦବୀ। 17 ବିଶ୍ୱବିଦ୍ୟାଳୟରୁ ଆସିଛି 19 ଛାତ୍ରୀ ନିର୍ଯାତନାର ମାମଲା। ଶିକ୍ଷକ ଶିକ୍ଷୟିତ୍ରୀଙ୍କର ବଦଳି ଏବଂ ନିଯୁକ୍ତି ନେଇ ଗଣଶିକ୍ଷା ବିଭାଗର ନୂଆ ନୀତି। ଏପ୍ରିଲ 15ରୁ ଜୁନ୍ 15 ମଧ୍ୟରେ ହେବ ବଦଳି। ନିଜ ଜିଲ୍ଲାରେ ରହିପାରିବେ ନାହିଁ। ସ୍ୱଚ୍ଛତା ଆଣିବାକୁ ହେବ କମିଟି, ମନ୍ତ୍ରୀଙ୍କର ସୂଚନା। ଜାଲ୍ ସାର୍ଟିଫିକେଟରେ ଚାକିରି କରି ନିଲମ୍ବନ ହୋଇଛନ୍ତି 424 ଶିକ୍ଷକ। ଖାଲି ପଡ଼ିଛି 105 ବିଓ ପଦ।